ବିଜେଡି ସରକାର ବିରୋଧରେ ଦୁର୍ନୀତି ଓ ଟଙ୍କା ଆତ୍ମସାତ ଅଭିଯୋଗ ଆଣି ଧାମନଗର ବିଜେପି ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ବ୍ଲକ ଘେରାଉ କରିଥିଲା। ଶୋଭାଯାତ୍ରାରେ ସାମିଲ ହୋଇ ବିଜେଡି ବିରୋଧରେ ରଣହୁଙ୍କାର ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେହିଭଳି ସ୍ଥାନୀୟ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ବିଜେପିର ଅନ୍ୟ ନେତାମାନେ ବି ଉପସ୍ଥିତ ଥିଲେ। ବ୍ଲକ ଘେରାଉରେ ସାମିଲ ହୋଇଥିଲେ ହଜାର ହଜାର ବିଜେପି କର୍ମୀ। ତେବେ ଦୁର୍ନୀତି ବିରୋଧରେ ଅଭିଯୋଗ ଏବଂ ବିଜେଡି ସରକାର ବିରୋଧରେ ଦୁର୍ନୀତି, ଟଙ୍କା ଆତ୍ମସାତର ଏଇ ଯେଉଁ ଅଭିଯୋଗ ଆଣିକି ଧାମନଗରରେ ବିଜେପି ପକ୍ଷରୁ ବିଶାଳ ଶୋଭାଯାତ୍ରାର ଇଏ ହେଉଛି ଚିତ୍ର। ଏହି ଶୋଭାଯାତ୍ରାଟି ସହର ପରିକ୍ରମା କରିବା ସହିତ ବ୍ଲକ ଘେରାଉ କରିଥିଲା। ତେବେ ଶୋଭାଯାତ୍ରାରେ ସାମିଲ ହୋଇ ବିଜେଡି ବିରୋଧରେ ରଣହୁଙ୍କାର ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଇଏ ଯେଉଁ ବ୍ଲକ ଘେରାଉ, ଏଥିରେ ଆଜି ଆମର ହଜାର ହଜାର କାର୍ଯ୍ୟକର୍ତ୍ତା, କର୍ମୀ, ଜନସାଧାରଣ, ସାଧାରଣ ଜନସାଧାରଣ ପାଖାପାଖି ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ପିଇବା ପାଣି ଆଜି ପର୍ଯ୍ୟନ୍ତ ମିଳିପାରିଲାନି। କେନ୍ଦ୍ର ସରକାର ଟଙ୍କା ଦେଲା ପରେ 15,000 କୋଟି ଆଜି ପର୍ଯ୍ୟନ୍ତ ଟେପ୍ ୱାଟର ସପ୍ଲାଏ ହେଇପାରିଲାନି, ଜଳସେଚନ ବ୍ୟବସ୍ଥା ହେଇପାରିଲାନି। ପୁଣି ମରୁଡ଼ିରେ ଆକ୍ରାନ୍ତ ହେଇଛନ୍ତି ଚାଷୀ, କୃଷିଭିତ୍ତିକ ଶିଳ୍ପ ହେଲାନି ଏବଂ ଆଜି ବି 1.5 କୋଟି ଯୁବକ ଓଡ଼ିଶା ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ।
ଯେଉଁଭଳି ଭାବରେ ବ୍ଲକ ଅଫିସ ଆଜି ବ୍ଲାକ୍ ଅଫିସରେ ପରିଣତ ହୋଇଛି, ଲୋକଟିଏ ନ୍ୟାୟ ପାଇବା ପାଇଁ, ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସରେ ତାର ସୁବିଧା ନେବା ପାଇଁ, ଭତ୍ତା ପାଇବା ପାଇଁ, ରାସନ କାର୍ଡ଼ ପାଇବା ପାଇଁ, ଚାଉଳ ପାଇବା ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି। ବିଡ଼ିଓ ମାନେ ଯେଉଁଭଳି ଭାବରେ ପକ୍ଷପାତିତା କରୁଛନ୍ତି, କାହାର ଚାପଗ୍ରସ୍ତ ହୋଇ ପକ୍ଷପାତିତା କରୁଛନ୍ତି, ଏସବୁ କଥାକୁ ପ୍ରତିବାଦର ସ୍ୱର ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଉତ୍ତୋଳିତ କରିଛି।